ब्रह्मरूपस्त्वं ज्योतिषां प्रभुरव्ययः। भो दीप ब्रह्मरूपस्त्वं ज्योतिषां प्रभुरव्ययः। आरोग्यं देहि पुत्रांश्च मतिं स्वच्छां हि मे सदा। रवेरस्तं समारभ्य यावत् सूर्योदयो भवेत्। रवेरस्तं समारभ्य यावत् सूर्योदयो भवेत्। यस्य तिष्ठे गृहे दीपः तस्य नास्ति दरिद्रता। शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः। शत्रुबुद्धिविनाशाय दीपज्योतिर्नमोऽस्तु ते। दीपज्योतिर्नमोऽस्तु ते। शुभं कुरु त्वं कल्याणम् आरोग्यं धनसम्पदः।
ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ତ ଆରମ୍ଭ କରୁଛୁ ଆମେ ଆଜିକା କାର୍ଯ୍ୟକ୍ରମ। ପୁଣି ଥରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଗୋଟେ ଥର ଜୋର ସ୍ୱରରେ କହିବା ଜୟ ବାବା ଶୋଭନେଶ୍ୱର କି। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଏଇ ଷ୍ଟେଜର ମଡରେସନ ପାଇଁ ମୁଁ ଆମ ସଭାପତି ମହୋଦୟକୁ ଅନୁରୋଧ କରିବି, ସେ କାର୍ଯ୍ୟକ୍ରମକୁ ଆଗେଇ ନେବେ।
ଜୟ ପ୍ରଭୁ ଶୋଭନେଶ୍ୱର। କ'ଣ ପାଟି ସବୁ ଶୁଭିଲା ନାହିଁ? ଟିକେ ବଡ଼ ଜୋରରେ କହନ୍ତୁ, ଜୟ ପ୍ରଭୁ ଶୋଭନେଶ୍ୱର, ଜୟ ପ୍ରଭୁ ଶୋଭନେଶ୍ୱର। ଧନ୍ୟବାଦ। ଆଜି ନିଆଳି ମହୋତ୍ସବର ତୃତୀୟ ସନ୍ଧ୍ୟା। ଆଜି ସନ୍ଧ୍ୟାର ମୁଖ୍ୟ ଅତିଥି, ଖାଲି ମୁଖ୍ୟ ଅତିଥି ନୁହଁ, ଗତ ବର୍ଷ ମଧ୍ୟ ଏଇ ମହୋତ୍ସବକୁ ସେ ଉଦ୍ଘାଟନ କରିଥିଲେ। ଆମ ଓଡ଼ିଶା ମନ୍ତ୍ରିମଣ୍ଡଳ ଜଣେ ବରିଷ୍ଠ ମନ୍ତ୍ରୀ, ଖଣି ଇସ୍ପାତ ତଥା ପୂର୍ତ୍ତ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା କୃଷ୍ଣାରାଣୀ ବେହେରା ମହୋଦୟା ଏବଂ ଆମର ପ୍ରାଚୀ ପ୍ରଗତିର ସମ୍ପାଦକ ଶ୍ରୀ ତ୍ରିନାଥ ପଟ୍ଟନାୟକ, ଡକ୍ଟର ତ୍ରିନାଥ ପଟ୍ଟନାୟକ ମହୋଦୟ ଏବଂ ନିଆଳି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଉଲ୍ଲାସ ଚନ୍ଦ୍ର ସେଠୀ ମହୋଦୟ। ଖାଲି ମୁଖ୍ୟ ଅତିଥିଙ୍କ ମଧ୍ୟରେ ଏତିକି କହିବି, ସେ ଜଣେ ଭଲ ମଣିଷ, ଅତି ଶାନ୍ତ, ଶିଷ୍ଟ ଏବଂ ଭଦ୍ର, ଏବଂ ତାଙ୍କ ଆଚାର ବ୍ୟବହାର ଦେଖିଲେ ମନେ ହେବ ନାହିଁ ଯେ ସେ ଯେଉଁ ଭାଗରେ ଦକ୍ଷ ମନ୍ତ୍ରୀ ଦୀର୍ଘ 10 ବର୍ଷ ଧରି ଓଡ଼ିଶା ସରକାର ଏ କାର୍ଯ୍ୟ ତୁଲେଇ ଆସୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ ଅଗାଧ ବିଶ୍ୱାସ ରହିଛି। ଆଜି ସେ ଆମର ଏଇ ମହୋତ୍ସବକୁ ଉଦ୍ଘାଟନ କରୁଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କ ଉଦ୍ଦେଶ୍ୟରେ ଗୋଟେ ବଡ଼ ଜୋରଦାର ଗୋଟେ କରତାଳି ଦେବା ପାଇଁ ମନ ହେଉନି ଆଜ୍ଞା। ସମସ୍ତଙ୍କୁ ଧନ୍ୟବାଦ। ଆଉ ସମୟ ନଷ୍ଟ କରିବାନି, କାହିଁକି ଆଜି ତୃତୀୟ ସନ୍ଧ୍ୟା, ବହୁ ସଂଖ୍ୟାରେ ଆପଣମାନେ ଆସିଛନ୍ତି ଏବଂ ନିଆଳି ମହୋତ୍ସବକୁ ଆପଣମାନେ ଗୋଟେ ନୂତନ ରୂପ ଦେଇଛନ୍ତି, ଗୋଟେ ନୂତନ ଦିଗ ଦେଇଛନ୍ତି ଏବଂ ଏହା ଅତି ଦୀର୍ଘସ୍ଥାୟୀ ହେଉ ତାହା ଆପଣମାନଙ୍କର ଉପସ୍ଥିତି ପ୍ରମାଣ କରିଦେଉଛି। ଏ ଅବସରରେ ମୁଁ ଅନୁରୋଧ କରିବି ଶ୍ରୀମତୀ କୃଷ୍ଣାରାଣୀ ବେହେରା, ଜିଲ୍ଲା ପରିଷଦ ସଭ୍ୟା, ଜୋନ୍ ନମ୍ବର 9, ତାଙ୍କ ସଂକ୍ଷେପ ଭାଷଣ ଅତି ସଂକ୍ଷେପରେ ରଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ମାଧବାନନ୍ଦଙ୍କର ଜୟ, ଜୟ ମାଧବାନନ୍ଦଙ୍କର ଜୟ, ଜୟ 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 ଶବନେଶ୍ୱରଙ୍କର ଜୟ। ଉପସ୍ଥିତ ଥିବା ସମସ୍ତ ଅତିଥି ବୃନ୍ଦକୁ ମୋର ନମସ୍କାର। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ଏବଂ ଆମ ନିଆଳି ମାଟିର ସାରଥୀ ଆମ ବିଧାୟକ ପ୍ରିୟ ମଉଡ଼ମଣି, ସିଏ କିଏ ନୁହଁ, ପ୍ରିୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ। ଆଜି ଏ ମହୋତ୍ସବରେ ମଞ୍ଚସୀନ ଅତିଥିବୃନ୍ଦ, ଏ ମହୋତ୍ସବରେ ସମସ୍ତ ମିଡ଼ିଆ ଭାଇ ବନ୍ଧୁମାନେ, ପୋଲିସ ଅଫିସର ଷ୍ଟାଫଙ୍କୁ ମୁଁ ସମସ୍ତଙ୍କୁ ମୁଁ କୃଷ୍ଣାରାଣୀ ବେହେରା ଭୂମିଷ୍ଠ ପ୍ରଣାମ ଜଣାଉଛି।
ଆମ ନିଆଳି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସେ ସମସ୍ତ ସହଯୋଗ ଆମକୁ ଯୋଗାଇ ଆସିଛନ୍ତି ଏ ମହୋତ୍ସବର ସଫଳତା ପାଇଁ, ଶ୍ରୀଯୁକ୍ତ ଉଲ୍ଲାସ ଚନ୍ଦ୍ର ସେଠୀ ତାଙ୍କ ବକ୍ତବ୍ୟ ଅତି ସଂକ୍ଷେପ ରଖିବେ।
ଆଜି
ଆଜିର ନିଆଳି ମହୋତ୍ସବର ତୃତୀୟ ଦିବସରେ ସଭାପତିତ୍ୱ କରିଥିବା ମାନ୍ୟବର ବିଧାୟକ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଥିବା ଆମର ମୁଖ୍ୟ ଅତିଥି ଷ୍ଟିଲ୍ ମାଇନ୍ସ ୱାର୍କସର ମିନିଷ୍ଟର ମହୋଦୟ ଏବଂ ଆମର କବି ତ୍ରିନାଥ ସାର୍ ମହୋଦୟ, ଆପଣ ସମସ୍ତେ ଜାଣନ୍ତି ଯେ ଆମର ଏଇ ନିଆଳି ମହୋତ୍ସବର ପ୍ରତିଷ୍ଠାତା ଯେ ଆମର ମାନ୍ୟବର ବିଧାୟକ ମହୋଦୟ ଆରମ୍ଭ କରିଥିଲେ ଏବଂ ତାକୁ ମଧ୍ୟ ସେ ସୁଚାରୁ ରୂପରେ ଏ କାର୍ଯ୍ୟକ୍ରମକୁ ଚଲେଇଛନ୍ତି। ତାହେଲେ ସେ
ଡକ୍ଟର ତ୍ରିନାଥ ପଟ୍ଟନାୟକ, ଯିଏକି ଜଣେ ଏ ଅଞ୍ଚଳର ଜଣେ ଜଣାଶୁଣା ସାହିତ୍ୟିକ, ଗବେଷକ ତଥା ଭଲ ଲେଖକ,
ଜୟ ପ୍ରାଚୀ ସରସ୍ୱତୀ, ଏ କ୍ଷେତ୍ରର ଅଧୀଶ୍ୱର ସୁବର୍ଣ୍ଣେଶ୍ୱର ମହାଦେବ, ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ନିଆଳି ମହୋତ୍ସବର ଯଶସ୍ୱୀ ସଭାପତି ଆମର ପ୍ରିୟ ଜନପ୍ରିୟ ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ମହୋଦୟ। ଆମର ପରମ ସୌଭାଗ୍ୟ, ଆମର ଓଡ଼ିଶା ସରକାରଙ୍କର ଜଣେ କରିତ୍କର୍ମା ଜନପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ଆଜି ଉପସ୍ଥିତ ଅଛନ୍ତି। ଆମର BDO ମହାଶୟ, ଜିଲ୍ଲା ପରିଷଦ ମହାଶୟା, ସମସ୍ତଙ୍କୁ ସ୍ୱାଗତ କରୁଛି।
ଯାହାଫଳରେ ଆଜି ଓଡ଼ିଶା ଆଗକୁ ବଢ଼ି ଚାଲିଛି, ସେଇ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖନ୍ତୁ।
ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ନିଆଳି ମହୋତ୍ସବର ତୃତୀୟ ଦିବସ।
କରାଯିବ ଇଏ
ଏ ଦିବସରେ ସଭାପତିତ୍ୱ କରୁଛନ୍ତି ଆପଣମାନଙ୍କର ପ୍ରିୟ ନେତା, ଦୁଃଖ ସୁଖର ସାଥୀ,
ବହି ଆଣିକି ବହି କହିସାରିଲା ପରେ ମୁଁ ତ ସ୍ପିଚ୍ ଦେବି, ସରିଲା, ଆଉ କ'ଣ ଅଛି,
ଏ ଅଞ୍ଚଳର ବିକାଶର ସାରଥୀ ଶ୍ରୀଯୁକ୍ତ ଡକ୍ଟର ପ୍ରମୋଦ ମଲ୍ଲିକ।
ତାପରେ ଆସିବ ବହି ଆଣି।
ଉପସ୍ଥିତ ଅଛନ୍ତି ଜିଲ୍ଲା ପରିଷଦର ସଭ୍ୟ ମହୋଦୟ ଡକ୍ଟର ଶ୍ରୀଯୁକ୍ତ ପଟ୍ଟନାୟକ ମହୋଦୟ, ସ୍ଥାନୀୟ BDO ମହୋଦୟ, ମୋ ସମ୍ମୁଖରେ ଉପସ୍ଥିତ ନିଆଳିର ସମସ୍ତ ଭାଇ ଓ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ଆଜି ମୁଁ ବହୁତ ଖୁସି। ଆଜି ଏତେ ସଂଖ୍ୟକ ଲୋକ ଏ ଉତ୍ସବରେ ସମସ୍ତେ ଯୋଗ ଦେଇଛନ୍ତି, ହଜାର ହଜାର ଲୋକ। ଏ ଉତ୍ସବ ନିଆଳିର ପରିଚୟ ସୃଷ୍ଟି କରୁଛି। ନିଆଳି ଗୋଟିଏ ସଂସ୍କୃତି ସମ୍ପନ୍ନ ଅଞ୍ଚଳ। ଆମେ ସମସ୍ତେ ଜାଣିଛେ ଉତ୍କଳ ଓଡ଼ିଶା ଉତ୍କୃଷ୍ଟ କଳା, ଉତ୍କୃଷ୍ଟ ସଂସ୍କୃତି ପାଇଁ ପରିଚିତ। ଭାଷଣ ଦେବାର ବିଶେଷ ନାହିଁ, ଲୋକେ ସମସ୍ତେ ଆସିଛନ୍ତି ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ। ନିଜର କଳା, ଯେଉଁମାନେ ଆସିଛନ୍ତି କଳାକାରମାନେ ବିଭିନ୍ନ ଜାଗାରୁ ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ, ତାକୁ ଉପଭୋଗ କରିବା ପାଇଁ ଲୋକ ଆସିଛନ୍ତି। ତେଣୁ ଆପଣମାନେ ଆଶା କରିବି ଯେଉଁଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଏଠି ଚାଲିଛି, ଅନ୍ୟ ମହୋତ୍ସବ ମୁଁ ଦେଖିଛି ସବୁ ଜିଲ୍ଲାରେ ଏତେ ଶୃଙ୍ଖଳା ସହିତ କେଉଁଠି ମହୋତ୍ସବ କାର୍ଯ୍ୟକ୍ରମ ଚାଲିନାହିଁ। ତେଣୁ ଧନ୍ୟବାଦ ଦେବି ପ୍ରମୋଦ ବାବୁଙ୍କୁ, ସେ କିଭଳି ଭାବରେ ଏ ଅଞ୍ଚଳର ନିଜର କାର୍ଯ୍ୟଦକ୍ଷତା ଦେଖାଇଛନ୍ତି। ଶେଷରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋତେ ସବୁ ବର୍ଷ, ଗଲା ବର୍ଷ ଆପଣଙ୍କର ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆପଣଙ୍କ ସହିତ ମିଶିବାର ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ପ୍ରମୋଦ ବାବୁଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ପ୍ରମୋଦ ବାବୁ ସବୁବେଳେ ସୁସ୍ଥରେ ରହନ୍ତୁ, ଲୋକଙ୍କର ସେବା କରନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଆପଣ ବାରମ୍ବାର ଆସି ଆମ ଏ ଅଞ୍ଚଳକୁ ଆମକୁ ଋଣୀ କରିଛନ୍ତି ଏବଂ ଆମର ସବୁ କାର୍ଯ୍ୟକ୍ରମ ଯୋଗ ଦେଉଛନ୍ତି। ତେଣୁ ସଭାପତି ଅଭିଭାଷଣ ବେଶୀ ରଖିବିନି, ଖାଲି ଗୋଟିଏ କଥା କହିବି, ଯାହା ତ୍ରିନାଥ ପଟ୍ଟନାୟକ କହୁଥିଲେ, ସେଇ ଜଣିଏ ମୁଖ୍ୟମନ୍ତ୍ରୀ ଯେ କି ପ୍ରଥମ ଓଡ଼ିଆ ଭାଷା ସାହିତ୍ୟ ବିଶ୍ୱସ୍ତରୀୟ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ ଭୁବନେଶ୍ୱର ହେଇଛି ଏବଂ ଖାଲି ଓଡ଼ିଶା ନୁହଁ କିମ୍ବା ଭାରତ ନୁହଁ, ଭାରତ ବାହାରୁ ଶହ ଶହ ଓଡ଼ିଆ ଆସି ଭାଗ ନେଇଥିଲେ ଏବଂ ଭୂୟସୀ ପ୍ରଶଂସା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଭୁବନେଶ୍ୱରରେ ଅନୁଷ୍ଠିତ ହେଇଛି। ତା ସହିତ ଆପଣ ଦେଖିଥିବେ ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ଏବଂ କଳାକାରଙ୍କର ଭତ୍ତା, ଯେହେତୁ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଆମର ଯେଉଁ ଲୋକକଳା ଅଛି, ଯେଉଁ କଳାକାରମାନେ ଅଛନ୍ତି ତାଙ୍କ ଭତ୍ତା ମଧ୍ୟ 1200ରୁ 2000 ବଢ଼ିଛି। ମଧୁବାବୁ ପେନ୍ସନ୍ ଯୋଜନା ମଧ୍ୟ 500ରୁ 1000, 700ରୁ 1200 ଏବଂ 900ରୁ 1400 ହେଇଛି। ମାଆମାନଙ୍କ ପାଇଁ ପ୍ରତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ତାଙ୍କ ପାରିଶ୍ରମିକ 1000 ଟଙ୍କା, ଇସି ମେମ୍ବରମାନଙ୍କ ପାଇଁ 2000 ଟଙ୍କା ଏବଂ ତାଙ୍କ ବ୍ଲେଜର କିଣିବା ପାଇଁ 1000 ଟଙ୍କା, ଏଭଳି 3000 ଟଙ୍କା ଦେଉଛନ୍ତି। ତେଣୁ ଏମିତି କେଉଁ ବର୍ଗ ନାହିଁ ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ସେ ମା ମମତା ଯୋଜନାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଏବଂ ଛାତ୍ରବୃତ୍ତିଠୁ ଆରମ୍ଭ କରି ଅନ୍ୱେଷା ଯୋଜନା ପର୍ଯ୍ୟନ୍ତ ଏବଂ ସମସ୍ତ କାର୍ଯ୍ୟକ୍ରମ, ଏମିତି କେଉଁ ପରିବାର ନାହିଁ ଯିଏକି କୌଣସି କାର୍ଯ୍ୟକ୍ରମରୁ କିମ୍ବା କୌଣସି ଯୋଜନାରୁ ଉପକୃତ ହେଉନାହାନ୍ତି। ତେଣୁ ଏହି ଅବସରରେ ମୁଁ ଅନୁରୋଧ କରିବି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦୀର୍ଘାୟୁ ହୁଅନ୍ତୁ ଏବଂ ଆଉ ଥରେ 24ରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ସମସ୍ତେ ବଡ଼ ଜୋରରେ ହରିବୋଲ ହୁଳହୁଳି ଦେଇ ୟାକୁ ଆଉ କ'ଣ ଶୁଭୁନି? ଭଲ ଶୁଭୁନାହିଁ, ଭଲ ଭାବରେ ଶୁଭୁନାହିଁ। ଆଉ ଟିକେ ଜୋରରେ କୁହନ୍ତୁ, ଆଉ ଟିକେ ଜୋରରେ ହାତ ହଲେଇ କୁହନ୍ତୁ। ସମସ୍ତେ ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ। ଯାହା ହଉ, ଆମର ଆଜି ତୃତୀୟ ସନ୍ଧ୍ୟା, ପୁଣି ଆମେ କାଲି ଦେଖାହେବା, ପୁଣି ଆମେ କାଲି ଆସିବା ଏବଂ ଏ ନିଆଳି ମହୋତ୍ସବକୁ ଆମେ ସବୁଦିନ କେମିତି ରଖିପାରିବା ତା ପାଇଁ ମୁଁ ଦେଖ ମୋର ଯେଉଁ ଶେଷ ଅଭିଭାଷଣ ରହିବ 25 ତାରିଖରେ, ମୁଁ କହିବି ଆପଣମାନେ ସମସ୍ତେ ଏ ନିଆଳି ମହୋତ୍ସବକୁ ନିଜର ମହୋତ୍ସବ ଭାବନ୍ତୁ ଏବଂ ଆଜି ଯେଉଁ ପ୍ରକାର ଉଦ୍ଦୀପନା, ଉତ୍ସାହ ଏବଂ ଜାଗରଣ ସୃଷ୍ଟି ହେଇଛି ଏବଂ ନିଜ ଭିତରେ ଭାଇ ଭଉଣୀର ଯେଉଁ ଭାଇଚାରା ସୃଷ୍ଟି ହେଇଛି ତାକୁ ବଜାୟ ରଖିବା ପାଇଁ ଏବଂ ଏଇ ସୋମେଶ୍ୱରଙ୍କ ଯେଉଁ ସଂସ୍କୃତି ରହିଛି, ମାଧବଙ୍କର ଯେଉଁ ସଂସ୍କୃତି ରହିଛି, ଜଗନ୍ନାଥଙ୍କର ଯେଉଁ ସଂସ୍କୃତି ରହିଛି, ଓଡ଼ିଆ ଭାଷା ସାହିତ୍ୟର ଯେଉଁ ସମଗ୍ର ବିଶ୍ୱରେ ଆଜି ଓଡ଼ିଆ ଭାଷା ସାହିତ୍ୟ ଯେଉଁ ସଂସ୍କୃତିର ଯେଉଁ ପ୍ରକାର ଆଉ ଆକାର ଯେଉଁ ହେଇଛି ତାକୁ ବଞ୍ଚାଇ ରଖିବା ପାଇଁ ଆମ ମହୋତ୍ସବ ହେଉଛି ଏକମାତ୍ର ମାର୍ଗ। ଆମେ ସମସ୍ତେ ଏ ମହୋତ୍ସବକୁ ଉପଭୋଗ କରିବା ସାଙ୍ଗେ ସାଙ୍ଗେ ଓଡ଼ିଆ କଳା ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି ଜାଗ୍ରତ ରଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟକୁ ପୂରଣ କରିବା। ଶେଷରେ ଆଜି ସନ୍ଧ୍ୟାର ଏଇଟା ହେଲା ଶେଷ ଅଭିଭାଷଣ। ଆପଣ ସମସ୍ତେ ବ୍ୟସ୍ତ ଅଛନ୍ତି, ଯେଉଁ କଳାକାରମାନେ ଆସିଛନ୍ତି ସେମାନଙ୍କର ଯେଉଁ ଅଛି କଳା ଦେଖିବା ପାଇଁ ଆପଣ ବହୁ ସଂଖ୍ୟାରେ ଆସିଛନ୍ତି, ତେଣୁ ବେଶୀ ସମୟ ଆମେ ନେବା ନାହିଁ। ମୁଁ ବହୁ ମହୋତ୍ସବ ଯାଇଛି, କିନ୍ତୁ ଏତେ ସଂଖ୍ୟାରେ ଲୋକ ଆସନ୍ତିନି ଯେ କି ଚୁପଚାପ ବସିଛନ୍ତି ଦୀର୍ଘ ଘଣ୍ଟା ଧରି ଏବଂ ଅପେକ୍ଷା କରିଛନ୍ତି କଳା ଯେଉଁ କଳାକାର ଆସିଛନ୍ତି ସେମାନଙ୍କର କଳା ନିଦର୍ଶନ ଦେଖାଉଛନ୍ତି ତାକୁ ଉପଭୋଗ କରିବା ପାଇଁ। ଶେଷରେ ଆଜିର ଅତିଥିମାନେ ଆସିଛନ୍ତି, ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ତ୍ରିନାଥ ପଟ୍ଟନାୟକ ଯିଏକି ଏଇ ପ୍ରାଚୀ ପ୍ରଗତି ଲେଖି ଆପଣଙ୍କୁ ଗୋଟିଏ ବାର୍ତ୍ତା ଦେଇଛନ୍ତି, ତାକୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଜିର ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଉଲ୍ଲାସ ସେଠୀ ତାକୁ ଧନ୍ୟବାଦ ଦେଉଛି ଏବଂ କ୍ରିଷ୍ଣାରାଣୀ ବେହେରା ଗୋଟେ ନାରୀ ନେତ୍ରୀର ଯିଏକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳା ସଶକ୍ତିକରଣ ଗୋଟେ ମାର୍ଗ ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି ଷ୍ଟେଜରେ ଜଣେ ମହିଳା ଆଜି ଆପଣ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଏହି ଅବସରରେ ପୁଣି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଶା କରିବି ଆଗାମୀ କାଲି ଯେଉଁ ଦିନ ଆସିବ ଆପଣ ଆହୁରି ଶୃଙ୍ଖଳିତ ହୁଅନ୍ତୁ ଏବଂ ଆଉ ଉପଭୋଗ କରନ୍ତୁ ଏବଂ ନିଆଳି ମହୋତ୍ସବକୁ ସବୁଦିନ ବଞ୍ଚାଇ ରହିବା ପାଇଁ ଆପଣ ସମସ୍ତେ ଶପଥ ନିଅନ୍ତୁ। ଏତିକି କହି ଭାଷଣ ସାଙ୍ଗକୁ ଅନୁରୋଧ କରିବି ଯେ ପ୍ରାଚୀ ପ୍ରଗତି ଉନ୍ମୋଚନ କରିବା ପାଇଁ ଆମ ଯେଉଁ ଉପସ୍ଥାପିକା ତାର ବ୍ୟବସ୍ଥା କରନ୍ତୁ।
ଚେକ୍ ଚେକ୍। ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଯାହା ସାର୍ କହିଲେ ପ୍ରାଚୀ ପ୍ରଗତି ପୁସ୍ତକର ବର୍ତ୍ତମାନ ଇନାଗୁରେସନ୍ ଆମେ କରିବା, କିନ୍ତୁ ତା ପୂର୍ବରୁ ମଞ୍ଚ ଉପରେ ଆଉ କିଛି ଜଣ ଅଛନ୍ତି ଯିଏକି ଆମର ଅତି ପ୍ରିୟ, ତାଙ୍କୁ ମଞ୍ଚ ଉପରକୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି ଆସିବା ପାଇଁ। ପ୍ରାଚୀ ପ୍ରଗତିର ସହ ସମ୍ପାଦକ ପ୍ରଶାନ୍ତ କୁମାର ସିଂ, ପ୍ରଦୀପ କୁମାର ଦାସ, ବିଷ୍ଣୁଚରଣ ସ୍ୱାଇଁ ମହୋଦୟକୁ ମୁଁ ରିକ୍ୱେଷ୍ଟ କରିବି ମଞ୍ଚ ଉପରକୁ ଆସିବା ପାଇଁ। ତାଙ୍କ ସହ ମୁଁ ଅନୁରୋଧ କରିବି ସରପଞ୍ଚ ସଂଘର ସଭାପତି ଶ୍ରୀ ତ୍ରିନାଥ ମହାନ୍ତି ସରକୁ ସେ ମଞ୍ଚ ଉପରକୁ ମଧ୍ୟ ଆସିବେ। ଆମର ମହୋତ୍ସବ କମିଟିର ବରିଷ୍ଠ ମେମ୍ବର ପ୍ରଭାକର ରାଉତ ସରକୁ ମୁଁ ରିକ୍ୱେଷ୍ଟ କରିବି ମଞ୍ଚ ଉପରକୁ ଆସି ଯୋଗଦାନ ଦେବେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆମେ ଟିକେ ସାମ୍ନାକୁ ପଳାଇ ଆସିବା। ଆମର ପ୍ରାଚୀ ପ୍ରଗତି ବହିକୁ ମୁଁ ରିକ୍ୱେଷ୍ଟ କରିବି ମଞ୍ଚ ଉପରକୁ ନେଇକି ଆସିବା ପାଇଁ। ସମସ୍ତେ ଅଛନ୍ତି ଆମ ଗହଣରେ, ଆମର ମୁଖ୍ୟ ଅତିଥି ସହିତ, ଆମର ସଭାପତି ମହୋଦୟ ସହିତ ଯେଉଁ ଅନ୍ୟ ଗେଷ୍ଟ, ଅନ୍ୟ ଅତିଥି ସମସ୍ତେ ଅଛନ୍ତି, ସମସ୍ତଙ୍କ ହାତରୁ ଆମେ ପ୍ରାଚୀ ପ୍ରଗତି ବହିର ଇନାଗୁରେସନ୍ ବର୍ତ୍ତମାନ କରିବାକୁ ଯାଉଛୁ, ଯାହାର ଏଡିଟର ଡକ୍ଟର ତ୍ରିନାଥ ପଟ୍ଟନାୟକ ସାର୍ ମଧ୍ୟ ଆମ ସହିତ ମଞ୍ଚ ଉପରେ ଅଛନ୍ତି। ଟିକେ ଟିକେ ତେବେ yes, on the count of 3, 2, 1, first look ଆମର ପ୍ରାଚୀ ପ୍ରଗତିର ଆପଣ ସମସ୍ତଙ୍କ ସାମ୍ନାରେ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଆପଣଙ୍କର ଅଞ୍ଚଳର ପ୍ରଗତିର ପ୍ରତ୍ୟେକଟା ନ୍ୟୁଜ୍, ପ୍ରତ୍ୟେକଟା ଖବର ଆପଣ ଏଇ ମ୍ୟାଗଜିନ୍ ଥ୍ରୁରେ ପାଇବେ। ତା ବାଦ ଆପଣଙ୍କର ଅଞ୍ଚଳର ଜଣେ ବହୁତ ହି ରିନାଉଣ୍ଡ ଲୋକ ୟାକୁ ଲେଖିଛନ୍ତି, ଏଡିଟର ଅଛନ୍ତି, ତାଙ୍କ ପାଇଁ ମଧ୍ୟ, ଟିମ୍ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ଦେଇ ଦିଅନ୍ତୁ ସମସ୍ତେ। ଏହା କହି ଆଜିର ଏଇ ମିଟିଂ କାର୍ଯ୍ୟକ୍ରମକୁ ଆମେ ଏଇଠି ସ୍ଥଗିତ କରିକି ଏବେ।
ଦିନ ଥରେ ତତେ ନାଇଁ ଦେଖିଲେ ମନ ନାଇଁ ଭରେ, ତୋର ବ୍ୟୁଟିନେସ୍ ମତେ ମାରିଦେଲା ରେ। ମୁଇଁ ଝୁରି ମଲି ଝୁରି ମଲି, ତୋର ଚେହେରା ଖାଲି ଖାଲି ଖାଲି। ମନର ମଇନା ତତେ ଦେଖଲା ଦିନୁ ଉଡ଼ିଗଲା ଚେନା, ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା। ମତେ ପାଗଲ କଲୁ, ରସେଇ ଦେଲୁ, ଜାନି ଜାନି କରି ଫସେଇ ଦେଲୁ ହାୟ। ଚିକ୍ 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 ତୋର ଡେବ୍ରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ଚିକ୍ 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 ତୋର ଡେବ୍ରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର ବେଲରେ ବେଲ ତେ ହେଉଛୁ ଗେଲ, ଏ ମୋର ବେଲରେ ବେଲ କେତେ ହେଉଛୁ ଗେଲ।
देश रंगीला रंगीला देश मेरा रंगीला, देश रंगीला रंगीला देश मेरा रंगीला, देश रंगीला रंगीला देश मेरा रंगीला। वंदे मातरम, वंदे मातरम, वंदे मातरम, वंदे मातरम। सिंदूरी गाला सूरज शर्म शर्म खेतों को ढक ले, चूनर पीली पीली, घूंघट में रंग पनघट में रंग चम चम चमकीला, देश रंगीला रंगीला देश मेरा रंगीला। लहरी नानी लहरी तो कर लागी साजी हेली रे, चाखी चाहनी मोर गज मुकुट मोह महापासी गली रे, रस जामु डाली रे, रस जामु डाली, मोर आखी लुरुछे तोते सागर चुली।
Stop, baby.
ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ତ ଏବେ ମୁଁ ବୁଝେଇଦେଲି, ମୁଁ କହିଲି ମ୍ୟାଡ଼ାମ୍, ଇଏ ଲୋକଟି ଇଏ କୋଭିଡ଼ ଲକଡାଉନ୍ ସଟଡାଉନ୍ ପୂର୍ବରୁ ଇଏ ସାଇକେଲରେ ବୁଲି ବୁଲି ରାଶି ତେଲ ପୋଲାଙ୍ଗ ତେଲ ବିକୁଥିଲା, ତେଣୁ ତାର ତ ପଳା ହିସାବ, ଆଉ ସିଏ ତାର ସେଇଥିପାଇଁ ତାର ଲିଟର ହିସାବରେ ସେ ତାର ବାଇଗଣ ବିକୁଛି। ଆପଣ ତ ଏଇଠି ଏମିତି ଆଶ୍ଚର୍ଯ୍ୟ ହେଉଛନ୍ତି, ଇଏ ଲିଟର ଛାଡ଼ନ୍ତୁ, 2 ଷ୍ଟେପ୍ ଆଗକୁ ଯାଆନ୍ତୁ, ଦେଖିବେ ସେ ଦୋକାନୀ ମିଟର ହିସାବରେ ଫିତା ପକେଇ ପକେଇ ବାଇଗଣ ବିକୁଛି। ମ୍ୟାଡ଼ାମ୍ ପୁରା ଆଶ୍ଚର୍ଯ୍ୟ କରି ବାଇଗଣ ମିଟର ହିସାବରେ କ'ଣ? ମୁଁ କହିଲି ସେ ଟେଲର ବାଲା ତାର ଦୋକାନ ବନ୍ଦ, ସେ ଆସିକି ବାଇଗଣ ବିକୁଛି।
ଝରଣା ପାଣିରେ ଲେଖିବୁ ଦିଲିରେ, ଝରଣା ପାଣିରେ ଲେଖିବୁ ଦିଲିରେ, ମନ ରହିଗଲା ତୁମରି ଠାରେ।
ମଡର୍ନ ବେବି ଆଗ ମୋର ନବ ଚଇଳା, ତମ ଲାଗି ଜାନୁ ଆମେ ହେଲୁ ବାଉଳା।
ହାୟ ରୋମିଓ ରମା ଜାଣିଥା ମୋ ଛାଇ ଛଟକି, ଉଠି ଯିବୁ ମାରିଦେଲେ ଗୋଟେ ଚଟକି।
ତୁମ ନାଟକଟି ଚାହାଣୀ ମତେ ଛଟପଟ କଲାଣି, ମୋର ହଲକଟ ହୃଦୟକୁ ଭାଙ୍ଗନି ରେ। ସଙ୍ଗିନୀ ରେ ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
प्यार वाला, प्यार वाला, प्यार वाला मंत्र थी तते गुण बने मुझे आजा, कोई भी सुना कर से तू तोर बदला ले जा।
ପ୍ୟାର ବାଲା ମନ୍ତର ତତେ ନଜର ଲଗେଇ ଦେଇଛି ରାଜା, ତୁଇ ବି ସୁନା ସେ ତୁ ସେ ତୋର ବଦଲା ନେଇ ଯା।
हर
ବାବୁ ତୋର ସବୁ ଲଗେଇ ଦେଲା ଲୀଲା।
ରାଜପୁରୀ।